ପୁରା 2 କିଲୋ ଅଛି ରୋହି। ଡେକ୍ଚି ଭିତରେ ମାଛ ଖେଳିଲା। ରସୁଣ ଟିକେ, ଅଦରକ ଟିକେ, ରସୁଣ ଟିକେ। ଡାଲମାଟା ଏମିତି କ'ଣ ବାସ୍ନା ହେଲାଣି, ଉପରୁ ବାସ୍ନା।
ଏଠି ହିଁ ହବ।
ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ଓଡ଼ିଶା ଟୋକା ବାପି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ନୂଆ ବ୍ଲଗ୍ ଭିଡ଼ିଓଟି ଦେଖିବେ, ଭିଡ଼ିଓଟା ସ୍କିପ୍ କରିବେନି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମାଛ ଅଛି କେତେ କିଲୋ? କେତେ ମାଛ ଅଛି? 2 କିଲୋ। ବର୍ତ୍ତମାନ ପାଇଁ ଆମର ମାଛ ଡାଲମା, ମାଛ ଆମର କଟା ଚାଲିଛି। ଯଦି ବଗ ଭାଇ କୁଆଡ଼େ ଗଲେ?
ଏଇ ଆଇଲା ଟୋକା।
ତ ସାଙ୍ଗମାନେ ଦେଖନ୍ତୁ, ଆମର ଏଇଠୁ ପନିପରିବା ସବୁ ଯିବ ଡାଲମା ପାଇଁ। ଆମର ବର୍ତ୍ତମାନ ପାଇଁ ସଉଦା ପତ୍ର, ପନିପରିବା ସବୁ କିଣା ହେଇଗଲା, ବାହାରିବ ମାନେ ଭୋଜି ସ୍ପଟକୁ। ତମେ ଆସ ଆସ, ଇଆଡ଼େ ଆସ। ଆରେ ଏକା ବଇଛୁ, ସେମାନେ କୁଆଡ଼େ ଗଲେ? ଯାଉଛି ଟକଣି ନଈ, ଆମର ମାମୁଁ ଘର ଏରିଆ। ଆଉ ପିଲାଦିନେ ମୁଁ ବହୁତ ଗାଧେଇ ପାଧେଇ ଖେଳିଛି। ବଡ଼ ହେଇଗଲା, ମୁଁ ଆସୁନି, ବେଳେବେଳେ ଆଉଛି, ଭୋଜି କରି ଯାଉଛି, ଖାଇକି ଆଉ। ଏଇ ଚିହ୍ନି ପାରୁଛୁ?
ଖାଇବାକୁ ଆସିବୁ ହେଲା, ନିମନ୍ତ୍ରଣ ରହିଲା।
ଦେଖନ୍ତୁ, ଏଇ ସାଇଡ଼ଟା କାମେନା, ବାଙ୍କୁଆଳ, କେଶୁରା ସେପଟଟା।
ହାଇଟେକ୍ ସେଇଟା ନା?
ହାଇଟେକ୍ ମେଡ଼ିକାଲ ଆଗରେ ପଡ଼ିବ।
ଏଠି ସେଠି।
ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ପାଇଁ ମାମୁଁ ଆମର ଜାଳ ଚୋରି କରୁଛନ୍ତି। ସ୍ତ୍ରୀ ଲୋକ କିଏ ଜାଳ ଥୋଇ ଯାଇଛି, ମାମୁଁ ଆମର ଜାଳ ଆଣୁଛନ୍ତି। ଆଉ ମାମୁଁ ସୋଦିବନି କାଇଁ?
ପାଖରେ।
ଚୁଲି ଲାଗିଗଲା, ପ୍ରସ୍ତୁତି ପକା ମୁଁ। ଇଏ ହେଉଛି ମାନସ, ଆମର ଗାଜର କାଟୁଛନ୍ତି।
ଆଳୁଟା।
ଆଳୁଟା କାଟୁଛନ୍ତି, ଭୁଲ ଭାଲ ହେଇଗଲା। ଆମର ଭାତ ବଇଛି, ତା ସହିତ
ନା କ'ଣ ଆଳୁ ଦିଗରୁ କେମିତି କାଟୁଛି?
ଭାତ ବଇଛି, ତା ସହିତ ଏଠି ଆମର ଆଉ ଗୋଟେ ଡେକ୍ଚି ବସିବା ସିଷ୍ଟମ୍ ହେଇଗଲାଣି। ଡାଲି ପାଣି ପଶି ଥୁଆ ହେଇଗଲାଣି।
ବତୁରୁଛି ଡାଲି। ସେ ତେଲ ଅଦା ରସୁଣ ସବୁ।
ହଁ।
ଟିକେ ଛଡ଼େଇ ଦଉନ, ଟିକେ ଭଲ ହୁଅନ୍ତା ଟିକେ।
ହୁଁ, ନିଜେ ରୋଷେଇ କରି ଖାଇବା ହାତରେ ଟେଷ୍ଟ ଲାଗିବ।
2 ଦିନ ସେଇଠି ଖାଉଛୁ ବା, ସେଇଠି।
ହୋଟେଲରେ।
ହୋଟେଲରୁ ଆଣି ଚିକେନ ଭାତ 2 ଦିନ ଖାଉଛୁ।
ଆଜି ଡାଲମାଟା ଟିକେ ଭଲ ଭାବରେ ହବ, ମହୁର ଭଳିଆ କରିବା, ମାଛ ପକେଇକି ନଈ।
ମାନସ କାଟାଇଆ ଜଲ୍ଦି।
କଡ଼ା ହେଇଗଲା କି? ତ ଫ୍ରେଣ୍ଡସ୍, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକି ନୋଟିଫିକେସନଟା ଆପଣଙ୍କ ପାଖକୁ ଯିବ। ତାପରେ ଆମର ପରିବା ବୁଦ୍ଧି ବୁଦ୍ଧି ସରିଗଲା, ଡାଲମା ପ୍ରସ୍ତୁତ କରିବା, ମାଛ ଡାଲମା।
ଆଉ ସ୍ୱାଦ ଅନୁସାରେ ଲୁଣଟା ପକେଇବ।
ଲୁଣ ତ ଲିମିଟେଡ଼ ହିସାବରେ ପଡ଼ିବ।
ପାଣିଟା ଧୋଇବେ, ସାର୍ ଧୋଇବି କେମିତି?
ଏପଟେ ଭାତ ବଇଛି, ଏପଟେ ଡାଲମା ବସିବ, ମାନେ ଗୋଟାଏ ଗୁଳିରେ ଯୋଡ଼ାଏ ଶିକାର ଆଜି ହେବ।
ଉଷୁନା ଚାଉଳ।
ଭାତ ବର୍ତ୍ତମାନ ପାଇଁ ଆମର।
ଚୁଙ୍ଗୁଡ଼ା ଢାଳି जाएगा।
ପୁରା 2 କିଲୋ ଅଛି ରୋହି। ଏଥିରେ ଆମର ମାମୁଁ ଆଣିଛନ୍ତି ଚୁଙ୍ଗୁଡ଼ି, ନଈ ଚୁଙ୍ଗୁଡ଼ି ସରିଛି କ'ଣ ଜଣାପଡ଼ୁନି ଚୁଙ୍ଗୁଡ଼ି।
ପୋକ ଭଳିଆ ଦେଖାଯାଉଛି।
ଦିଅ, ପାଣି ଦିଅ। ରୋହିଟାକୁ ସେଥିରେ ପୁରେଇବା।
ହଁ, ସେଇଠି ପୁରେଇ ଦେବ ନା ଗୋଟେ ଥର ଏକାଥରେ।
ଇଏ ରୋହି ଖାଇଦବ ଦି ଚୁଙ୍ଗୁଡ଼ି।
ତମେ ଗୋଟେ, ତମେ ତା ସାଙ୍ଗଟି ଡରୁଛ ନା କ'ଣ?
ଆମର ଏବେ ଡାଲମା ବସିବା ପାଇଁ ପ୍ରସ୍ତୁତ ଚାଲିଛି। ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଡାଲମା ପାଇଁ ପିଆଜ ପଡ଼ୁଛି। ପିଆଜ ଟିକେ ନାଲି ହେଇଗଲା ପରେ ଅଦା ରସୁଣ ପଡ଼ିବ।
ସାର୍ ମୋର ମାରି ସାରିଲାଣି, ଗଲୁ ସାଙ୍ଗ। ଇଆଡ଼େ ଦେଖୁଛୁ ନା କ'ଣ? ଗେଷ୍ଟ ଏସବୁ ଡାକିଲ, ଆଉ ଏଇଠି ଏମିତି ପିଆଜ ଫିଆଜ କଟେଇ କଣ ଦେଇଥିଲ ନା ମୋତେ ଭଲ।
मुझे नमक थोड़ा डालो इधर, नमक थोड़ा चाहिए। ଆଇଁଷ ଡାଲମାରେ ଟିକେ କଷା କଷି ନ କଲେ ବାଗ ହବ।
ଝାଡ଼ କର କିନା।
ସବୁ ହବ।
ସ୍ୱାଦ ଅନୁସାରେ ଆମେ ଲୁଣ ମାରିବା, ବେଶୀ କିଛି ମାରିଦେଲେ ଅବାଗିଆ ହେବ। ପୁରା ଖେଚଡ଼ା ଖେଚୁଡ଼ି ଖେଚଡ଼ା ଖେଚୁଡ଼ି ଚାଲିଛି ଡବଲ ଆମର। ଏପଟେ ଭାତ, ପିଆଜ ଆମର 70% ହେଇଗଲାଣି। ତାପରେ ଅଦା ରସୁଣ ପକେଇବା। ଏ ପରିବା ପତ୍ର କଷି କଷିଦେବା। ଆଉ ଅଦା ସବୁ ଯାକ ପକେଇ ଦେଇଛି। ବୋତଲଟା ତାଙ୍କଠୁ ମାଗିଦେଲ। ମାମୁଁ ଆମର ଚୁଙ୍ଗୁଡ଼ି ପକେଇଲେ। ତାପରେ ହେଇଗଲା ପରେ କଷାଟା ରୋହି ମାଛ ପଡ଼ିବ। ଆଉ ପରିବା ପଡ଼ିକି କିଛି ସମୟ କଷା ହେବ, ତାପରେ ଯାଇକି ରୋହି ମାଛ ପଡ଼ିବ ଆଉ ଛଡ଼ା ହେବ। ଆଉ ଲଙ୍କାଗୁଣ୍ଡ ଟିକେ ହେଇଥିଲେ ବଢ଼ିଆ ହେଇଥାନ୍ତା। ହେଲା, ଟିକେ ନାଲି ହେଲେ ଆମର ପରିବା ପଡ଼ିବ, ପରିବା ପଡ଼ିବ, କଷା ହେବ। ଗୋଟେ ଆମର ଭାତ ଚାଲିଛି। ଭାତ ପଟେ 90% ହେଇଗଲାଣି, ଆଉ 10%ରେ ଓହ୍ଲିଆ ହେବ। ଚିଙ୍ଗୁଡ଼ି ଏପଟେ ବି ଚାଲିଲା କଷା।
ପରିବା ମାନ କଲା କଞ୍ଚା ଲଙ୍କା ମାଗେ ଧୁଆଁ।
ବର୍ତ୍ତମାନ ପାଇଁ ଆମର ଚାଲିବ ମିଟ୍ ମସଲା ଚାଲିବ ତା ଉପରେ। ମାନସ, ହଳଦୀଟା ମିଟ୍ ମସଲାଟା ଚାଲିବ। ତ ସାଙ୍ଗମାନେ, ଆମର ସବୁ ଯାକ ପରିବା ପଡ଼ିକି ବର୍ତ୍ତମାନ ପାଇଁ ଘଣ୍ଟା ଚାଲିବ। ହେଇଗଲା।
ଆରେ ସାରୁ କ'ଣ ଥୁଆ ହବ, ସେମିତି ଦେଖା ହବ?
ଆଉ ସାରୁ ନ ପଡ଼ିଲେ ଡାଲମାର ଗଲୁ କେମିତି ମରିବ?
କିଛି ନାହିଁ, 20 ସେକେଣ୍ଡ ସବୁ ତ।
କଞ୍ଚା ଅଦା ରସୁଣ ରଖ। ଟମାଟର କାଟିନାହାନ୍ତି, ଗୋଟାଳିଆ ପକେଇ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଟମାଟର ବି କାଟିବାକୁ ଆମକୁ କଷ୍ଟ ଲାଗୁଛି, ଗୋଟାଳିଆ ପକେଇ ଦେଇଛନ୍ତି ଡାଲମା। ଟୋକା ଭଳିଆ କଥା କହୁଛି, ପୁରା ଟେଷ୍ଟି ଆଜି ହବ, ମାନେ ଆଙ୍ଗୁଳି ଫାଙ୍ଗୁଳି ଖାଇଦେବ। ଭାତ ପୁରା କମ୍ପ୍ଲିଟ୍ ହେଇଗଲା, ଡାଲମାଟା ଆମର ହେଇଯିବ।
କୋଉଠି ଗାଳିବ କହିଲ? ଏଇଠି ଥୋଇ ଗାଳିଲନି, ସେଠି କଣ ସେଇଟା ବସେ ବସେ ଜାଗା କଣ ଇଆଡ଼େ। ସେଇଠି ଥୋଇ ଗାଳ।
ବର୍ତ୍ତମାନ ପାଇଁ ଭାତ ହେଇଗଲା, ଡାଲମାଟା ଆମର ତ ଆଉ ଘଣ୍ଟାଟା 1 ଆୱାର।
ଆରେ ଏଇ ହ୍ୟାଲୋ।
ଗୀତ ବଜାନା ଭାଇ, କପିରାଇଟ୍ ପଡ଼ିବ, ଭିଡ଼ିଓ ବ୍ଲଗ୍ ଭିଡ଼ିଓ ହେଉଛି। ବର୍ତ୍ତମାନ ପାଇଁ ସାଙ୍ଗମାନେ ଦେଖନ୍ତୁ, ମାଛ ପଡ଼ିବ ଏଇନା। ମାମୁଁ ମୋର ମାଛ ରେଡ଼ି କରିସାରିଲେଣି। ଡାଲମା ଦିହରେ ସବୁ ଯାକ ମାଛ, ରୋହି ମାଛଟା ପଡ଼ିବ, ଚୁଙ୍ଗୁଡ଼ି ପଡ଼ିଯାଇଛି, ରେଡ଼ି ପୁରା। ମାଛ ପଡ଼ିଗଲା, କିଛି ସମୟ ତାକୁ ଘୋଡ଼େଇ ଦେବା, ଘାଣ୍ଟିବାନି, ଘୋଡ଼େଇ ଦେବା। ମରା ହେବ, କଞ୍ଚା ଅଦା ରସୁଣ ପକେଇକି ଘୋଡ଼େଇ ଦେବା, ବାସ୍ନାଟା ଇ ବାହାର କରିବ। ଆରେ ସାନ ଭାଇ, ଗୀତ ବଜାନା, କପିରାଇଟ୍ ପଡ଼ିବ, ଭିଡ଼ିଓ ହେଉଛି ବ୍ଲଗ୍ ଭିଡ଼ିଓ। ସ୍ପେଶାଲ ହରଡ଼ ଡାଲି ପଡ଼ିଲା, ସିଝିଯିବ, ସଡନ୍ ସିଝିବ, ସେଥିପାଇଁ ପାଣି ଦିଆଯାଇଥିଲା। ମହୁର ଭଳିଆ ଦେଖାଗଲାଣି କଣ?
ଯାଉଛି ତେଲ ପଡ଼ିବା ପାଇଁ।
ଦେଉନୁ, ପକଉନୁ।
ଜଳିବ ଜୋରେ।
ଏ ବାଗେଇ ପକା, ଦେହ ମୁଣ୍ଡ ଛିଟିକିବ ସବୁ ଯାକ। ଫୁଟଣଟାକୁ କିନ୍ତୁ ପକେଇଲେ ସବୁ ବାଗେଇ ପକେଇବୁ, ଦେହ ମୁଣ୍ଡ ସବୁ ଯାକ ଛିଟିକିବ, ନହେଲେ ଫୋଟକା ହେଇଯିବ।
କିଛି ଅସୁବିଧା ନାହିଁ।
ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମର ଫୁଟଣ ପଡ଼ିବ। ଡାଲମା ପୁରା ରେଡ଼ି ହେଇଗଲା। ଛୁଙ୍କଟା ଦେଇକି ଡାଲମାଟା ଓହ୍ଲେଇବା। ଆଉ ଟିକେ ଖାଲି ସୋରିଷ ଫୁଟିଲେ ତାକୁ ଆମେ
ବାସନଟା ସେଇଠି ହିଁ ହବ।
ସାଙ୍ଗମାନେ, ଡାଲମା ଓକେ। ବର୍ତ୍ତମାନ ପାଇଁ ଏମାନେ ସବୁ ଖାଇବା ପାଇଁ ରେଡ଼ି ହେଇଗଲେଣି ଥାଳି ଫାଳି ଧରିକି।
ସେଟା କାଇଁ ଧୋ?
ଦେଖୁନ, ପୁରା ମହୁ ରହିଯାଇଛି ଡାଲମାଟା।
ବର୍ତ୍ତମାନ ଭାଇ ଆମର କଣ ଉଠିକି ଆସିଲେଣି।
ଗଛା ହେଇଛି ତ।
କେତେ ରାନ୍ଧିବେ? ଦି ଚାରିଟା ରାନ୍ଧିବେ।
ଆରେ ଧନିଆ ପତ୍ର।
କଥା ହେଲେ ତ ମୁଁ ଆଗ ଆଉ କାହିଁକି ନା ମୁଁ ହଉଛି ସବୁଠୁ ବେଷ୍ଟ।
ଆଉ ଆଗ ଭାଇ ଖାଇବେ, ତାପରେ ତମେମାନେ। ମୁଁ ଆଗ ଟେଷ୍ଟ କରେ, ତାପରେ ଦେଖିବା କ'ଣ ହେଉଛି। ଡାଲମାର କଲର୍ ଯାହା ଲାଗୁଛି ଟେଷ୍ଟ ହେଇଥିବ, ମୋତେ ଲାଗୁଛି। ଦେଖିବା। ବହୁତ ସୁନ୍ଦର ହେଇଛି ଡାଲମାଟା। ଆଉ ଟିକେ ଖାଲି ଜଷ୍ଟ ଜିରା ଲଙ୍କା ଆଉ ଟିକେ ପଡ଼ିଥାନ୍ତା। ହଁ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଚ୍ୟାନେଲ୍ ନୂଆ ଆସିଲେ ଯଦି ସବସ୍କ୍ରାଇବ୍ କରିବେ, କାରଣ ନୋଟିଫିକେସନ୍ଟା ଆପଣଙ୍କ ପାଖକୁ ଯିବ।